ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା ଲାଗି ଦୋକାନରୁ ସିଧାସଳଖ ଆରମ୍ଭ କରିବା। ଆଜି ଆମର ପୁରା ବଢ଼ିଆ ସ୍ପେଶାଲ୍ ଚା ହେଇଥିଲା। ଏଠି ସବୁ ଅଛି, ପାଣି, ଥଣ୍ଡା ପାଣି, ପାନ, ଗୁଟକା ସବୁ ଅଛି ହେଲା। ଏଠି ଚାହା ଆଜି ନୂଆ କରି ତିଆରି ହେଲା। ଏଠି ନୂଆ ସିଲିଣ୍ଡର, ନୂଆ ଚାହା ପୁରା କରାହେଲା। ଭାଇମାନେ ସବୁ ଚାହା ପିଇଲେ। ଭାଇ, ତୁମ ନାଁ କ'ଣ? ଆଉ ଟିକେ ଆଗକୁ ଆସ।
ମୋ ନାଁ କାଳିଆ ଦେହୁରୀ।
କେଉଁଠି ଘର?
ଢେଙ୍କାନାଳ।
କେଉଁ ଜାଗା?
ଢେଙ୍କାନାଳ ସିମିଳିଆ।
ସିମିଳିଆ। ତମେ ଚାହା ପିଇଲ, କେମିତି ଲାଗିଲା ଆମ ଦୋକାନରେ?
ଭଲ ଲାଗିଲା ଆଉ।
ଭଲ ଲାଗିଲା। ଆଉ ତମେ ଟିକେ ଆଗକୁ ଆସ। ଅବି ଚାହା ପିଉଛନ୍ତି ଭାଇ। ଚାହା ଆମର କେମିତି ଲାଗିଲା?
ଭଲ ଲାଗୁଛି ଟିକେ ଚା ଟିକେ ଭାଇ।
ଭଲ ଟେଷ୍ଟ ଲାଗୁଛି?
ହଁ, ଟିକେ ଟେଷ୍ଟ।
ଆମ ଚା, ଆମ ଦୋକାନ ନାଁ ଜାଣିଛ?
ନା ସାର୍, ତମ
ଆମ ଦୋକାନ ନାଁ ହେଲା ଯାଯାବର
ହଁ।
ଟି, ହଁ, ଟି ଷ୍ଟଲ୍, ମାନେ ମାନେ ଯାଯାବର ଚାହା ଦୋକାନ।
ଟି ଷ୍ଟଲ୍, ଓହୋ ସାର୍।
ଯାଯାବର ଚାହା ଦୋକାନ ହେଲା। ଆମ ଦୋକାନ ନାଁ ହେଲା ଯାଯାବର ଚାହା ଦୋକାନ ହେଲା କି। ଚାହା ପିଇକି ତମକୁ କେମିତି ଲାଗିଲା ଦୁଇ ଜଣଙ୍କୁ? ମସ୍ତ ଲାଗିଲା?
ଭଲ ଲାଗୁଛି ଟିକେ ଚାଟା।
ହଁ, ଠିକ୍ ଅଛି। ସବୁଦିନ ଆସି ପିଇବ ହେଲା କି। ଆଉ ଆଜି ତ ପୁରା ସ୍ପେଶାଲ ଚା ହେଇଥିଲା, ଭାଇ ଆମର ବନେଇଥିଲେ। ଆଉ ସବୁ ରେଡ଼ି ଅଛି। ବର୍ତ୍ତମାନ ଆମର ଚାହା ଫାହା ସବୁ ସରିବା ଉପରେ ହେଲାଣି, ଆଉ ଅଳ୍ପ ଅଛି ହେଲା। ଭାଇଙ୍କୁ ଗୋଟେ ଚା ଦିଅ। ଆଉ ଭାଇ ଆମର ପୁଣି ଚୁଲି ଲଗେଇଲେଣି। ଆଉ ବାପି ଭାଇ, କ'ଣ କହିବ? ଚାହା ଆଜି ଚାହା ତ ବଢ଼ିଆ ସ୍ପେଶାଲ ବନେଇଛ, ସବୁ ଲୋକମାନେ ଆଜି ଭାରି ଖୁସି। ଆଉ ତମେ ତା ସାଙ୍ଗରେ କାହିଁ ଲାଗୁଛ? ସେ ଛାଡ଼। ଆଉ କ'ଣ କହିବ ବାପି ଭାଇ? ଚାହା ଦୋକାନର ଆଜି ତମେ ସ୍ପେଶାଲ ଚାହା ବନେଇଥିବାରୁ ଆମ ଯାଯାବର ଟି ଷ୍ଟଲ୍ରେ ମୁଁ ଭାରି ଖୁସି। ଆଉ କ'ଣ କହିବ ଚାହା ବନେଇବା ପାଇଁ? କୁହ, କିଛି କହିବ ନା କହିବନି? ହଁ।
କାଲି ଆମର ଫୁଲ୍ ଭିଡ଼ିଓ ହବ, ଆଜି ଆଉ କିଛି କୁହାକୁହି ନାହିଁ।
ଆଜି କୁହାକୁହି ନାହିଁ, ଭାଇ କହିଲେ କାଲି ଆମର ଫୁଲ୍ ଭିଡ଼ିଓ ହେବ ହେଲା। ଆଜି ଭାଇ କିଛି କହିବେନି, ମନା କରିଦେଲେ। କାଲି ଫୁଲ୍ ଭିଡ଼ିଓ ହେବ ହେଲା। ଏଠି ମୋର ଗାଡ଼ି ଥୁଆ ହେଇଛି ଆଉ ଏଠି ସମସ୍ତେ ଛିଡ଼ା ହେଇଛନ୍ତି ହେଲା। ନୂଆ ସିଲିଣ୍ଡର ଆଜି ପୁରା ନୂଆ କରି ଚକାଚକ ଚାହା ପୁରା ବିନ୍ଦା ଷ୍ଟାଇଲରେ କରାହେଇଛି ଆଜି। ଚାଲିଛି। ବର୍ତ୍ତମାନ ହେଇଗଲାଣି କେତେ? 4ଟା 15 ଉପରେ ହେଇଗଲାଣି ହେଲା। ଆଉ ଏମିତି ସବୁ ଅଛି। ପୁରା ରୋଡ଼ ଖାଲି ଖାଲି, ଠିକ୍ ସେ ପାହିନି ହେଲା। ଏପଟେ ବି ବହୁତ ସାରା ଗାଡ଼ି ଫାଡ଼ି ସବୁ ଅଛି। ଏଟା ଭାଇଙ୍କ ଗାଡ଼ି ଥୁଆ ହେଇଛି, ଏଟା ମୋ ଗାଡ଼ି ଥୁଆ ହେଇଛି। ଏଠି ଆସିଲାଣି ଆଉ ଜଣେ ଗରାଖ ଆମର। ତାକୁ ଗୋଟେ ଚା ଦିଅ ଭାଇ, ତାକୁ ଗୋଟେ ଚା ଦିଅ। ସେ ଆମର ଗୋଟେ ଶେଷ ଗରାଖ, ତାକୁ ଗୋଟେ ଚା ଦିଅ। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି କେଉଁଠି? ମୁଁ ମୋର କାମ ସରିଗଲା, ଅଫିସ୍ କାମ ସରିଗଲା ପରେ ମୁଁ ଆସିକି ଟିକେ ବୁଲାବୁଲି କରିବାକୁ ଲାଗି। ଏଇଠି ମୋର ଗାଡ଼ି ଥୁଆ ହେଇଛି, ପୁରା ରେଡ଼ି ଅଛି। ଫାଇଲ୍ ଫାଇଲ୍, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ଅଛି। ଏଇଟା ହେଉଛି ବଢ଼ିଆ ଜାଗାଟା, ପ୍ଲେସ୍ଟା ହେଇଛି, ଗଛ ଫଛ ବଢ଼ିଆ ଅଛି। ଏଇଟା ହେଲା CDA sector 9, ସେଇ ଜାଗାରେ ପହଞ୍ଚିଛି ହେଲା। ଏଠି ଭଲ ଗଛ ଫଛ ସବୁ ହେଇଛି, ବଢ଼ିଆ ଲାଗୁଛି ପ୍ଲେସ୍ଟା ହେଲା। ଟିକେ ବୁଲିବାକୁ ଯିବା ସିଆଡ଼େ, ଟିକେ ନାକୁ ନରାଜ ଆଡ଼େ ବୁଲିଯିବା। ନରାଜ ଆଡ଼େ ଟିକେ ବୁଲିଯିବା, ସମସ୍ତଙ୍କୁ ଦେଖେଇବା ହେଲା। ଏଠି ମାର୍କେଟ, ଲୋକାଲ୍ ମାର୍କେଟ ପଡ଼େ, ପରିବାପତ୍ର ସବୁ ମିଳେ। ଏ ସିଧାରେ ବନ୍ଧୁକୁ ରାସ୍ତା। ବନ୍ଧରେ କିନ୍ତୁ ହାଇ ସ୍ପିଡ଼ ସମସ୍ତେ ଗାଡ଼ି ଚଲାଉଛନ୍ତି, ଆଉ ସେଥିପାଇଁ ସେତେ ଖାସ୍ ଇଣ୍ଟରେଷ୍ଟ ଲାଗୁନି ଯିବା ପାଇଁ। ତଥାପି ଦେଖିବା କ'ଣ ହେଉଛି। ଏପଟେ ବି ବହୁତ ସ୍ପିଡ଼ରେ ଲୋକମାନେ ଗାଡ଼ି ଚଲାଉଛନ୍ତି। ଏଠି ଯିଏ ଯୁଆଡ଼େ ପାଉଛନ୍ତି ଯାଉଛନ୍ତି ମନ ଇଚ୍ଛା। ଏଇ ମୋବାଇଲରେ କଥା ହେଇକି ବାଇକ୍ ଚାଲିଛି। ଏଭଳିଆ ସବୁ ବ୍ୟବସ୍ଥା ଅଛି। ଚିକେନ୍ ଫିକେନ୍ ମିଳୁଛି ହେଲା, ଚିକେନ୍ ଫିକେନ୍ ମିଳୁଛି।
ଯିବା ଟିକେ ସିଆଡ଼େ ବୁଲାବୁଲି କରିବା, କେଉଁଠି କେଉଁଠି ଯିବା, କ'ଣ କରିବା ଦେଖେଇବି ଆଉ ଯଦି ସମୟ ମିଳିବ। କାହିଁକି ନା ଏଠି ବର୍ତ୍ତମାନ ଅନ୍ଧାର ହେବା ଉପରେ, ମୋ ଗାଡ଼ି ସେଇଠି ଅଛି। ଅନ୍ଧାର ହେବା ଉପରେ କାହିଁକି ନା ଅନ୍ଧାର ହେବା ଉପରେ ହେଇଗଲାଣି, ସମୟ ହେଇଗଲାଣି ବହୁତ ବଢ଼ିଆ। କିନ୍ତୁ ଗଛ ବହୁତ ସାରା ଅଛି, ବଢ଼ିଆ ଲାଗୁଛି, କିନ୍ତୁ ମସ୍ତ ଲାଗୁଛି। ପୁରା ବଗିଚା, ପୁରା ବଡ଼ ବଗିଚା ବାରି ଭଳିଆ ହେଇଛି ହେଲା, ଲାଗୁଛି କିନ୍ତୁ ବଢ଼ିଆ ମସ୍ତ। ଦେଖିବା କୋଉ ଯାଏ ଯାଉଛି କ'ଣ। ଆଉ ଆମେ ଉପରେ ଯିବାନି, ଉପରେ ବହୁତ ସାରା ଗାଡ଼ି ସବୁ ହାଇ ସ୍ପିଡ଼ରେ ଯାଉଛି। ଆମେ ତଳ ବାଟେ ଯିବା, ଦେଖିବା କ'ଣ ହେଉଛି। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ସମସ୍ତେ ଭଲ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ହେଲେ ଟିକେ ବହୁତ ବ୍ୟସ୍ତ ଅଛି, କାରଣ ଗୋଟେ ଲୋକକୁ କାମ ବହୁତ ହେଇଯାଉଛି। ତେଣୁ ରାତି ଦିନ ପୁରା ଏକ କରିବାକୁ ପଡ଼ୁଛି। କାହିଁକି ନା ଏମିତି ସବୁ କଥା ଯେ ରାତିରେ ବି ସମୟ ମିଳୁନି ଶୋଇବାକୁ। ରାତି ସାରା କାମ, ଦିନ ସାରା ବି କାମ। ହଉ, ଠିକ୍ ଅଛି, ଯାହା ହେଲା ହେଲା। ମୁଁ ତ ସବୁବେଳେ କହିଛି, ଏବେ ବି କହୁଛି, ମୋର ଗୋଟେ କଥା ସମସ୍ତେ ମନେ ରଖିଥିବେ, ମୁଁ ଆଜି ଅଛି, କାଲି ନଥିବି, କିନ୍ତୁ ଏ ଭିଡ଼ିଓ ଥିବ ମୋ ଚ୍ୟାନେଲରେ, ଆପଣମାନେ ନିଶ୍ଚିନ୍ତ ଦେଖିବେ ହେଲା। ଏ ଭିଡ଼ିଓ ମୋ ଚ୍ୟାନେଲରେ ଥିବ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ମୁଁ ଆସିଲା ବେଳେ କିଛି ନେଇକି ଆସିନଥିଲି ହେଲା। ମୁଁ ଆସିଲା ବେଳେ କିଛି ନେଇକି ଆସିନଥିଲି, ଗଲାବେଳେ ବି କିଛି ନେଇକି ଯିବିନି। କିନ୍ତୁ ମୋର ଗୋଟେ କଥା, ସମସ୍ତେ ଭଲ ରହିଲେ, ଖୁସିରେ ରହିଲେ ମୁଁ ଖୁସି ଆଉ ମୋତେ ଭାରି ଭଲ ଲାଗେ। ମୁଁ ସବୁ ବଡ଼ ଭାଇମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ସାନ ଭାଇ ଭଉଣୀମାନଙ୍କୁ ଏତେ ଭଲ ପାଇବା ଦିଅନ୍ତୁ, ଯେଉଁଟାକି ସାନ ଭାଇ ଭଉଣୀମାନେ ଜାଣିପାରିବେନି ଯେ ଆପଣ ତାଙ୍କ ବଡ଼ ଭାଇ ନା ବାପା। ସବୁ ବଡ଼ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଏ ଭିଡ଼ିଓ ମାଧ୍ୟମରେ, ଆପଣମାନଙ୍କ ସାନ ଭାଇ ଭଉଣୀମାନଙ୍କୁ ଏତେ ସ୍ନେହ ଶ୍ରଦ୍ଧା କରନ୍ତୁ ଯେ ସାନ ଭାଇ ଭଉଣୀମାନେ ଭାବିପାରିବେନି ଯେ ଆପଣ ତାଙ୍କ ବଡ଼ ଭଉଣୀ ନା ମା। ଏବେ ଦେଖନ୍ତୁ, ଏତେ ସାରା ଜିନିଷ ଚାଲିଛି ବର୍ତ୍ତମାନ। ଆଗରୁ ଲୋକମାନେ 80 ବର୍ଷ, 100 ବର୍ଷ ବଞ୍ଚୁଥିଲେ, 120 ବର୍ଷ ବଞ୍ଚୁଥିଲେ। ଏବେ ଏମିତିକା ରୋଗ ବ୍ୟାଧି ଆସିଛି, କିଏ କେତେବେଳେ ମରିବ, କାହାର କେତେବେଳେ କ'ଣ ହେବ, କେହି କହିପାରିବେନି ହେଲା। କିଏ 40ରେ ମରୁଛି, କିଏ 50ରେ ମରୁଛି, କିଏ କେତେବେଳେ ମରିଯାଉଛି କିଛି କହିହେବନି। ମାନେ କଥାରେ ଅଛି ଯେମିତି, ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ। ତା ପାଇଁ ଲୋକମାନେ ଏତେ ସବୁ ଛଳନା କରୁଛନ୍ତି, ଏତେ ସବୁ କପଟ କରୁଛନ୍ତି, ଏତେ ସବୁ ଅହଙ୍କାର କରୁଛନ୍ତି। ବଡ଼ ଗାଡ଼ି, ବଡ଼ ଘର, ବେଶୀ ସୁନ୍ଦର ହେଲା, ଏସବୁକୁ ଦେଖେଇ ସବୁ କରିକି ବହୁତ ପ୍ରକାର ଜିନିଷ କ୍ରିଏଟ୍ କରୁଛନ୍ତି। ମୋର ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଏଇ ଗୋଟିଏ ବାର୍ତ୍ତା, ସମସ୍ତେ ମିଳିମିଶି ଚଳନ୍ତୁ ଆଉ ସୁଖରେ ଖୁସିରେ ରୁହନ୍ତୁ। ଯାହା କତିରେ ଯାହା ଯେତିକି ଅଛି, ଭଗବାନ ଯାହାକୁ ଯାହା ଦେଇଛନ୍ତି, ଯାହା କର୍ମ ଦେଇଛନ୍ତି, ଏସବୁ କର୍ମକୁ ସୁଚାରୁ ଭାବରେ କରନ୍ତୁ। ଆଉ ଯେତିକି ତା ଦେହରେ ଉପାର୍ଜନ କରୁଛନ୍ତି, ସେଇ ଭିତରେ ଚଳନ୍ତୁ। ବଡ଼ ଆଶା, ବଡ଼ ଲୋଭ କରନ୍ତୁ ନାହିଁ। କାହିଁକି ନା ମଣିଷ ଜୀବନଟା ପାଣି ଫୋଟକା ପରି। ଯେମିତି ପାଣି ଠୋପାଏ ପଡ଼ିଲେ ଗୋଟେ ଫୋଟକାଟେ ଟୁକ୍ ପିନ୍ ଫାଟିଯାଏ, ମଣିଷ ଜୀବନଟା ହେଲା ସେଇଆ। କେତେବେଳେ କାହାର କ'ଣ ହେଇଯିବ କିଛି କହିହେବନି। ମନରେ ଅହଙ୍କାର ଗର୍ବ କରନ୍ତୁ ନାହିଁ। ସବୁବେଳେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ, ସମସ୍ତଙ୍କୁ, ବଡ଼ ସାନ ସମସ୍ତଙ୍କୁ ରେସପେକ୍ଟ କରନ୍ତୁ ଆଉ ମିଳିମିଶିକି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଗରିବ ଲୋକକୁ ପ୍ରୋଟେକ୍ଟ କରନ୍ତୁ। ସମାଜ ସେବା, ସମାଜ ସେବକ ସଂଘ ଓଡ଼ିଶା ତରଫରୁ ମୁଁ ଶ୍ରୀ ଗୋକୁଳି ମାଣିଆ ସମାଜସେବକ ଆପଣମାନଙ୍କୁ ଏଇ ଗୋଟେ ଛୋଟିଆ ବାର୍ତ୍ତା ଦେବାକୁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯେତେବେଳେ ଯାହାର ମେଡ଼ିକାଲରେ ଦେହ ଖରାପ ହେଉଛି, ଅଧଘଣ୍ଟା ବି ହେଉ ସମୟ କାଢ଼ି ତା ପାଖରେ ଯାଇ ଛିଡ଼ା ହୁଅନ୍ତୁ। 10 ଟଙ୍କା ହେଉ, 50 ଟଙ୍କା ହେଉ, 100 ଟଙ୍କା ହେଉ, ତା ହାତରେ ଦିଅନ୍ତୁ। ତାକୁ ନିହାତି ଟିକେ ଦେଖା କରନ୍ତୁ ଆଉ ସମାଜ ସେବାରେ ଆମ ସହିତ ସାମିଲ ହୁଅନ୍ତୁ। ଏଇଆ କହି ମୁଁ ଆଗକୁ ଆଗକୁ ଯାଉଛି। ଆଉ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ, ସବୁ ଭିଡ଼ିଓରେ, ୟୁଟ୍ୟୁବରେ ହେଉ, ଫେସବୁକ୍ରେ ହେଉ, ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦୁଇଟା ଲେଖା ନମ୍ବର ଅଛି। ନମ୍ବର କହିଦେଉଛି, 9658708900 ଗୋଟେ, 9439687293 ଗୋଟେ।
ଯାହା କରିବେ ଆପଣମାନେ ଏଇ ଦୁଇଟା ନମ୍ବର ସହିତ ଯୋଗାଯୋଗ କରିକି କଥା ହେଇକିରି କରିବେ। ଆଉ ଅଲଗା ଲୋକଙ୍କୁ କାହାକୁ ଆପଣଙ୍କ ନମ୍ବର ଦେବେନି କି କାହାକୁ କାହା ନମ୍ବର ନେବେନି। କେବଳ ଗରିବ ଲୋକମାନଙ୍କ ପାଇଁ ଆଇନ ସେବା ଓଡ଼ିଶାରେ ସମସ୍ତଙ୍କ ପାଇଁ ଫ୍ରି ଆଇନ ସେବା। ଯେଉଁମାନେ ଗରିବ ଲୋକମାନେ ନିର୍ଯାତିତ ହେଉଛନ୍ତି, ମାନେ ଆଇନ ସେବାରୁ ବଞ୍ଚିତ ହେଉଛନ୍ତି ବା ନ୍ୟାୟ ପାଉନାହାନ୍ତି, ସେଇମାନଙ୍କ ପାଇଁ ଆମ ତରଫରୁ ବା ମୋ ତରଫରୁ ସ୍ପେଶାଲ ଆଇନ ସେବା ପୁରା ମାଗଣା। କେବଳ ଗରିବ ଲୋକ, ଯେଉଁମାନେ ନିରକ୍ଷର, ପାଠଶାଠ ପଢ଼ୁନାହାନ୍ତି, ଅସହାୟ, ତାଙ୍କର କିଛି ନାହିଁ, କେହି ନାହାନ୍ତି, ସେଇମାନଙ୍କ ପାଇଁ ଆଇନ ସେବା ଫ୍ରି ଆଉ ମେଡ଼ିକାଲ ସେବା ଫ୍ରି। କାରଣ ଦେଖନ୍ତୁ, ମେଡ଼ିକାଲ ସେବା କ'ଣ ନା, ମନେ କରନ୍ତୁ ଆପଣଙ୍କର ଦେହ ଖରାପ ହେଲା, ଆପଣ ବଡ଼ ମେଡ଼ିକାଲ କଟକକୁ ଆସିଲେ, ମୋର ଗୋଟେ ବହୁତ ବଡ଼ ଟିମ୍ ଅଛି, ସେଇଠି କାମ କରୁଛି। ଆପଣଙ୍କର କେହି ନାହିଁ, ଆମେ ଆପଣଙ୍କୁ ଜଗିବୁ ଆଉ ଆପଣଙ୍କୁ ପାଞ୍ଚଟା ତିନିଟା ମେଡ଼ିସିନ ନାହିଁ କିଣିକି ଦେବୁ, ଗାଡ଼ି ଭଡ଼ା ନାହିଁ ଦେବୁ, ଆପଣଙ୍କର କିଛି ଅସୁବିଧା ହେଲେ ଛିଡ଼ା ହେବୁ। କେବଳ ଅସହାୟ ଲୋକଙ୍କର ସମାଜ ସେବକ ହେଉଛି ମୁଁ। ଆଉ ଯେଉଁ ଲୋକମାନଙ୍କର ପଇସା ପତ୍ର ଅଛି, ପାଠଶାଠ ପଢ଼ିଛନ୍ତି, ଶିକ୍ଷିତ, ସେମାନଙ୍କ ପାଇଁ ମୋ ପାଖରେ କିଛି ନାହିଁ। ବହୁତ ସାରା ଲୋକ କ'ଣ କରୁଛନ୍ତି, କହୁଛନ୍ତି ତୁମେ ସମାଜ ସେବକ କାହିଁ କରିବନି, ଅମକ କରିବନି, କରିବନି। ବହୁତ ସାରା ଲୋକ ଯୁକ୍ତି କରୁଛନ୍ତି ସମାଜ ସେବକ ବୋଲି ମୋତେ ନଳା ସଫା କରିବାକୁ, ମାନେ ଅଳିଆ ଉଠେଇବାକୁ ବି କୁହାଯାଇଛି। ମୁଁ ତା ମଧ୍ୟ ଫୋନ୍ କରିକିରି ମ୍ୟୁନିସିପାଲିଟି ଭାଇମାନଙ୍କୁ ଡାକିକି ଅଳିଆ ବି ଉଠେଇ ଦେଇଛି। କେବେ ମୁଁ ଇଏ କରିନି। ସମାଜ ସେବକର ସେ କାମ ନୁହଁ। ସମାଜ ସେବକ ହେଉଛି ଜଣେ ସାଧାରଣ ଲୋକ। ମୁଁ ଜଣେ ସାଧାରଣ ଲୋକ, ମୂଲିଆ ଲୋକ, କାମ କରି ଖାଏ। କାମ ନ କଲେ କେଉଁଠୁ ଖାଇବି? ତେଣୁକରି ମୋର କହିବା କଥା ହେଲା, ମୁଁ ଯେମିତି କାମ କରି ଖାଉଛି, ଆପଣମାନେ ସେମିତି କାମ କରି ଖାଆନ୍ତୁ। ଆଉ କେବଳ ଯେଉଁମାନେ ଗରିବ ଅସହାୟ ଲୋକ, ତାଙ୍କର କେହି ନଥିବେ, ପାଠଶାଠ ସେମାନେ ପଢ଼ିନଥିବେ, ପଇସା ପତ୍ର ନଥିବେ, ସେଇମାନଙ୍କୁ ହିଁ ଆମେ ଏଇ ସେବା ଯୋଗାଇ ଦେଉଛୁ। ଏଫଆଇଆର୍ଟେ ହେଲା ଲେଖିଦେବୁ, କ'ଣ କାଗଜଟେ ହେଲା ଲେଖିଦେବୁ, ମାଗଣା ସେସବୁ। ଆପଣ ସେସବୁ ଜିନିଷ ପଇସା ପଡ଼ିବନି। ଏସବୁ ଜିନିଷ ସମାଜ ସେବକର କାମ। ଆଉ ଯଦି ଆପଣଙ୍କର ମେଡ଼ିସିନ ହସ୍ପିଟାଲରେ ଦୁଇଟା ତିନିଟା ଅଛି ଆଉ ଗୋଟେ ଦୁଇଟା ନାହିଁ, ସରକାରଙ୍କ ତରଫରୁ ମିଳୁନି, ସେଇଟା ଆମେ ଆମ ପକେଟରୁ ପଇସାରୁ ମୁଁ କିଣିକି ଦେଇଥାଏ ସମସ୍ତଙ୍କୁ। ମନେ କରନ୍ତୁ ଗାଡ଼ି ଭଡ଼ା ନାହିଁ, ଆପଣ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, ସେସବୁ ଜିନିଷ ମୁଁ କରେଇଦେବି। ଏଇଟା ହେଉଛି ସମାଜସେବକ ସଂଘର କାମ। ଆଉ ଆପଣଙ୍କୁ ମନେ କରନ୍ତୁ ପୋଲିସ ଶୁଣୁନି, ତହସିଲଦାର ଶୁଣୁନାହାନ୍ତି, କଲେକ୍ଟର ଶୁଣୁନାହାନ୍ତି, ସରକାରୀ ସ୍ତରରେ ଯେଉଁ ବଡ଼ ବଡ଼ ବାବୁମାନେ ଅଛନ୍ତି, ଯେଉଁମାନେ ଶୁଣୁନାହାନ୍ତି ଆପଣଙ୍କ କଥା, ସେ କଥା କହିଲେ ଏଇଠି ଭିଡ଼ିଓ ଡେସ୍କ୍ରିପସନ୍ରେ ମୋବାଇଲ ନମ୍ବର ଅଛି, ଫେସବୁକ୍ରେ ହେଉ, ୟୁଟ୍ୟୁବ୍ରେ, ଯେଉଁଠି ବି ଦେଖୁଛନ୍ତି, ସେ କଥା କହିଲେ କ'ଣ ହେବ ନା ଆମେ ତାଙ୍କୁ ସ୍ପେଶାଲ ଚିଠି ଲେଖିବୁ, ଫୋନ୍ କରିବୁ, କହିକିରି ଆପଣଙ୍କର କାମଟା କରେଇଦେବୁ। ସେସବୁ ଜିନିଷ ହେଉଛି ଫ୍ରି। ଆଉ ଯଦି କେସ୍ କୁସା ଉପରକୁ କଥାଟା ଆସେ, ଯାହା କୋର୍ଟ ଫି ଲାଗିବ, ଯାହା ଯାହା ଲାଗିବ, ଯେମିତି ସେ ନିୟମ ଅଛି, ସେସବୁ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଆମର ଯେଉଁ କାମ କରିବା ଫିସ୍, ସେଥିରୁ ଆମେ ଆପଣଙ୍କୁ ଛାଡ଼ କରିଦେବୁ। ଯେହେତୁ ଆପଣ ଜଣେ ଗରିବ ଲୋକ, ଅସହାୟ ଲୋକ, ସେସବୁ ଆମର ଫିସ୍ ଆମେ ଆପଣଙ୍କୁ ଛାଡ଼ କରିଦେବୁ। କିନ୍ତୁ ଯାହା ଲାଗିବ, ସରକାରୀ କୋର୍ଟ ଫି ଯାହା ଯେମିତି ଲାଗିବ, ସେସବୁ ତ ଆପଣଙ୍କୁ ଦେବାକୁ ପଡ଼ିବ। ଏମିତି ବହୁତ ସାରା ଲୋକ କହୁଛନ୍ତି ସମାଜ ସେବକ ତୁମେ ଯାହା କହିବ ସେୟା କରିବ। ଆରେ, ସମାଜ ସେବକର କାମ ଯାହା କହିବ ତାହା କରିବନି। ଆପଣମାନେ ଆଗେ ବୁଝନ୍ତୁ ସମାଜ ସେବକ କିଏ କ'ଣ, ସମାଜ ସେବକର କାମ କ'ଣ, ସେସବୁ ଜିନିଷ ବୁଝିକିରି କୁହନ୍ତୁ। ଅଯଥାରେ ଯଦି ଆପଣମାନେ ଫୋନ୍ କରନ୍ତି କି ଅଯଥାରେ ଫୋନ୍ କରି ପଚରା ପଚରା କରନ୍ତି କି ଅଯଥାରେ କୌଣସି କାମ ଆଡ଼ୁସାଡ଼ୁଆ କାମ କୁହନ୍ତି, ତାହେଲେ ମୋ ତରଫରୁ ଆପଣଙ୍କୁ ଚେତାବନୀ, ଆପଣଙ୍କ ନାଁ ସହିତ ଆପଣଙ୍କ ନମ୍ବର ଆମର ଲୋକାଲ ଥାନାରେ ଦେଇ ଦିଆଯିବ ଏଫଆଇଆର୍ ଲେଖିକି। ସେତେବେଳେ ଆପଣଙ୍କ ନାଁରେ କେସ୍ ହେବ, ଆପଣ ଥାନାକୁ ଆସିବେ ଆଉ ଆମକୁ ଦୋଷ ଦେବେ ନାହିଁ। ଅଯଥାରେ ଏଇ ନମ୍ବର, ଏଇ ଦୁଇଟା ନମ୍ବରରେ ଅଯଥାରେ କଲ୍ କରନ୍ତୁ ନାହିଁ ଆଉ ଅଯଥା କଥା ସବୁ ପଚାରନ୍ତୁ ନାହିଁ। ଆପଣଙ୍କର କ'ଣ ଦରକାର ଅଛି, ଆପଣଙ୍କର ଡିଟେଲ୍ସ ପ୍ରଥମ ହ୍ୱାଟ୍ସଅପ୍ ମାଧ୍ୟମରେ 9439687293ରେ ସେଣ୍ଡ କରିବେ। ଆମ ତରଫରୁ ଆପଣଙ୍କୁ କଲ୍ ଯିବ। ଆମ ତରଫରୁ ଆପଣଙ୍କୁ ଓଡ଼ିଶା ସାରା ଯେତେ ଭାଇ ଭଉଣୀମାନେ ଅଛନ୍ତି, ଭାଇ ଭାଉଜମାନେ, ସମସ୍ତଙ୍କ ପାଇଁ ଜବ୍ ଅଫର୍, ଅଫଲାଇନ୍ ହଉ, ଅନଲାଇନ୍ ହଉ, ଆପଣମାନେ ଆପ୍ଲାଏ କରନ୍ତୁ। ହ୍ୱାଟ୍ସଆପ୍ରେ ପ୍ରଥମ କଥା ହେଇକି ଆପ୍ଲାଏ କରନ୍ତୁ, ଆପଣଙ୍କୁ କାମ ମିଳିବ। ଆପଣ ଘରେ ରହିକି ବି ଇଣ୍ଟରନେଟ୍ ମାଧ୍ୟମରେ କରିକି ପୁଳା ପୁଳା ପଇସା କମେଇ ପାରିବେ, ବହୁତ ବଢ଼ିଆ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ ଆଉ ଆମ ସହିତ ସମାଜ ସେବାରେ ସାମିଲ ହେବେ। ଏତିକି କହି ମୁଁ ଆଗକୁ ଆଗକୁ ଯାଉଛି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଜିନିଷ ଶିଖିବାକୁ ପାଇବ ମୋ ଜୀବନୀ ଉପରେ। ମୁଁ ଏମିତି ସେମିତି ନୁହଁ, ବହୁତ କଷ୍ଟ କରିକିରି ବହୁତ ମାନେ ଲୋ ସ୍ତରରୁ ଆସିକି ଏଇ ଜାଗାରେ ପହଞ୍ଚିଛି। ହେଲା, ମୁଁ ପାଠ ପଢ଼ିବା ପାଇଁ କ'ଣ କ'ଣ କରିଛି ଆଉ ନିଜେ ବଞ୍ଚିବା ପାଇଁ କ'ଣ କ'ଣ କରିଛି, ସବୁ ଏଇ ଭିଡ଼ିଓ ସବୁ ଗୋଟା ଗୋଟା ବନେଇକି ମୋର ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି। ଆପଣମାନେ ସିଧାସଳଖ ଦେଖିପାରିବେ ଆଉ ଆପଣଙ୍କୁ ନିହାତି ମୋଟିଭେସନ୍ ମିଳିବ, ଆପଣ ବହୁତ ଆଗକୁ ଯାଇପାରିବେ। ଏତିକି କହି ମୁଁ ଆଗକୁ ଯାଉଛି, ଚାଲନ୍ତୁ ଯିବା। ଆଉ ସବୁବେଳେ ନୀତି ନିୟମ ମାନିକିରି ଚାଲନ୍ତୁ ଆଉ ନିୟମ ନୀତି ବୁଝିକିରି କୁହନ୍ତୁ। ଅଯଥାରେ ଦୁଇଟା ନମ୍ବରରେ କଲ୍ କରନ୍ତୁନି, ମେସେଜ୍ କରନ୍ତୁନି। ବହୁତ ସାରା ଭାଇ ଭଉଣୀମାନେ ଆପ୍ଲାଏ କରିଛନ୍ତି, ମୁଁ ତାଙ୍କୁ କଲ୍ କରୁଛି, ମେସେଜ୍ କରୁଛି, ସେମାନେ ରିପ୍ଲାଏ ଦେଉନାହାନ୍ତି। ଦୟାକରି ସେମିତି କରନ୍ତୁ ନାହିଁ। ଯଦି ଆପଣଙ୍କ ଦରକାର ନାହିଁ, ଆବଶ୍ୟକ ନାହିଁ, ଆପ୍ଲାଏ ଫାପ୍ଲାଏ କରନ୍ତୁ ନାହିଁ। ବର୍ଷା ବହୁତ ଜୋର ହେଲାଣି, ମୁଁ ଏଠି ଫସି ହେଇକି ବସିଛି। ହେଲା କି ଇଏ କେମିତି ବର୍ଷା ହେଉଛି, ସମସ୍ତେ ଏଠି ଫସି ଯାଇଛନ୍ତି। ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଯାଇଛି। ଆଉ କୁଆଡ଼େ ଯିବ, ଛିଡ଼ା ହେଇ ସମସ୍ତେ। ଆଉ ଗ୍ୟାସ୍ ଗାଡ଼ି ଗୋଟେ ବାହାରିଲାଣି, ଶ୍ରୀ ଭାରତ ଗ୍ୟାସ୍। ମୋ ଗାଡ଼ି ସେଠି ଥୁଆ ହେଇଛି। ବର୍ଷା ହେଉଛି, ହେଲେ କୁଆଡ଼େ ଯିବୁ? ଆଉ ଏଠି ବସିଛୁ ଆଉ ଗଛ ଫଛ ଏଠି ଅଛି। ଶଳା ଗାଡ଼ିଟା, ବଡ଼ ଗାଡ଼ିଟା ନ ଆଣିକି ଅସୁବିଧା ହେଲା।
ନମସ୍କାର, ମୁଁ ଗୌତମ ପାଣି, ମୋର ତୃତୀୟ ଶ୍ରେଣୀ। ନମସ୍କାର, ମୁଁ ଜ୍ଞାନେନ୍ଦ୍ର ମଲ୍ଲିକ, ମୋର ପଞ୍ଚମ ଶ୍ରେଣୀ।
ଏବେ ଆମେ କୁଆଡ଼େ ଯିବା? ସ୍କୁଲ ଯିବା। ଆମର ରେଡ଼ି ହେଇଗଲେ ସବୁ, ଟାଇମ୍ ଟେବଲ୍ ହେଇଗଲା। ବର୍ତ୍ତମାନ ସେ ସ୍କୁଲ ଯିବ, ମୁଁ ତାଙ୍କୁ ଛାଡ଼ିକିରି ବର୍ତ୍ତମାନ ମୋ କାମ ବାହାରିଗଲା ନାଇଁ? ଆଉ ଯିବା। ଆଉ ଆମ ଚ୍ୟାନେଲକୁ କ'ଣ କରିବ କହିଦିଅ।
ଆମ ଚ୍ୟାନେଲ ସବସ୍କ୍ରାଇବ୍ ଆଉ ସେୟାର ଆଉ ବେଲ୍ ଘଣ୍ଟିକୁ ଦବେଇ ଦେବେ।
ୟୁଟ୍ୟୁବରେ ଦେଖୁଥିଲେ, ଫେସବୁକ୍ରେ ଦେଖୁଥିଲେ, ଚ୍ୟାନେଲକୁ ଫଲୋ କରିନେବେ, ନାଇଁ କି?
ହଁ।
ହସ୍ତାକ୍ଷର ଲେଖା ଲେଖି ସବୁ ରେଡ଼ି?
ହଁ।
କିଛି ବାକି ନାହିଁ ତ?
ନା।
ଯଦି ବାକି ଥାଏ?
ବାକି ଥାଏ ଯଦି ମାଡ଼ ହବ ଆଉ।
ଆଉ ଦିଦି ସାର୍ଙ୍କ କଥା ମାନୁଛ ନା ନାଇଁ? ପିଲାମାନଙ୍କୁ ମାରୁଛ?
ହଁ।
ମାନୁଛ? ମାନୁନ ଆଉ ତମେ କୁଆଡ଼େ ଯିବାକୁ କହୁଛନ୍ତି ସାର୍। ଦିଦି କହୁଛନ୍ତି ସେ ମାନୁନାହାନ୍ତି।
ମାନୁଛୁ।
ମାନୁଛ?
ହଁ।
ଏବେ ଚାଲ।